ଅନଲାଇନରେ ଗୋଟିଏ ଦର, ଅଫଲାଇନରେ ଆଉ ଗୋଟିଏ ଦାମ। ଗୋଟିଏ ଉତ୍ପାଦର ଦୁଇ ପ୍ରକାର ଦରକୁ ଏକଦମ ନା। ଓଡ଼ିଶା ବଜାରରେ ହୋଇପାରିବନି ବିକ୍ରି। ଅନଲାଇନ କାରବାର ଉପରେ ନିୟନ୍ତ୍ରଣ ପାଇଁ ବ୍ୟବସାୟୀ ମହାସଂଘର କଡ଼ା ଆଭିମୁଖ୍ୟ। ଅନଲାଇନ ହେଉ କି ଅଫଲାଇନ, ଯେକୌଣସି କମ୍ପାନୀ ଓଡ଼ିଶାରେ ତାର ଉତ୍ପାଦ ବିକ୍ରି କରିବାକୁ ହେଲେ ଓଡ଼ିଶା ବ୍ୟବସାୟୀ ମହାସଂଘର ଅନୁମତି ନେବା ବାଧ୍ୟତାମୂଳକ। ଏହା ସହିତ କମ୍ପାନୀ ତାର ଷ୍ଟକିଷ୍ଟ ପରିବର୍ତ୍ତନ କରିବାକୁ ଚାହିଁଲେ ଏବର ଷ୍ଟକିଷ୍ଟ ଠାରୁ ଏନ୍ଓସି ନ ପାଇଲା ଯାଏ ନୂଆ ଷ୍ଟକିଷ୍ଟ ଦେଇପାରିବ ନାହିଁ। ରାଜ୍ୟରେ ଥିବା 195ଟି ବ୍ୟବସାୟୀ ସଂଘ ସହ ଆଲୋଚନା ପରେ ଓଡ଼ିଶା ବ୍ୟବସାୟୀ ମହାସଂଘ ଏପରି ନିଷ୍ପତ୍ତି ନେଇଛି, ଯାହାକୁ ଅନୁମୋଦନ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବା କେଟ୍। ଏହା ସହ କେଟ୍ ବ୍ୟବସାୟୀ ଓ ଗ୍ରାହକଙ୍କ ସ୍ୱାର୍ଥ ସୁରକ୍ଷା ଲାଗି ପ୍ରସ୍ତାବିତ 2020 ଇ କମର୍ସ ନୀତିରେ ଆବଶ୍ୟକ ସଂଶୋଧନ ପାଇଁ କେନ୍ଦ୍ର ସରକାରଙ୍କୁ 36ଟି ସୁପାରିଶ କରିଛି।
ପ୍ରଥମ ତ ଅଫଲାଇନ୍ ହେଉ, ଅନଲାଇନ୍ ହେଉ, ପ୍ରତ୍ୟେକ ପ୍ରଡ଼କ୍ଟର ମୂଲ୍ୟ ସମାନ ରହିବ। କୌଣସି ମୂଲ୍ୟରେ ଯଦି ଦୁଇ ପ୍ରକାର ମୂଲ୍ୟ ସେମାନେ ନିଶ୍ଚିତ କରିବେ, ତାହେଲେ ସେଇ ପ୍ରଡ଼କ୍ଟକୁ ଓଡ଼ିଶାରେ ଆମେ ସେଲ୍ କରିବା ପାଇଁ ଅନୁମତି ଦେବୁ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ କମ୍ପାନୀମାନେ ବି ତାଙ୍କର ପ୍ରଡ଼କ୍ଟ ବିକ୍ରି କରିବେ, ବିଧିବଦ୍ଧ ଭାବରେ ସେମାନେ ଓଡ଼ିଶା ବ୍ୟବସାୟୀ ମହାସଂଘରୁ ପରମିସନ୍ ନେବେ। ଅନୁମତି ନେଲା ପରେ ହିଁ ମାର୍କେଟରେ ବିକ୍ରି କରିପାରିବେ, ନତୁବା ମାର୍କେଟରେ ବିକ୍ରି କରିପାରିବେ ନାହିଁ।
ଓଡ଼ିଶା ବ୍ୟବସାୟୀ ମହାସଂଘର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅର୍ଥନୀତି ସମୀକ୍ଷକ ଓ ପୂର୍ବତନ ଅର୍ଥମନ୍ତ୍ରୀ। ଡିଜିଟାଲ ଯୁଗରେ ଇ କମର୍ସକୁ ସମ୍ପୂର୍ଣ୍ଣ ଭାବେ ବ୍ଲାକଆଉଟ୍ କରିହେବ ନାହିଁ, କିନ୍ତୁ ଇ କମର୍ସ ପ୍ଲାଟଫର୍ମରେ ବ୍ୟବସାୟ କରୁଥିବା ଦେଶୀ ଓ ବିଦେଶୀ କମ୍ପାନୀକୁ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ସ୍ପଷ୍ଟ ନୀତି ଆସିବା ଦରକାର, ଯାହାଫଳରେ ଖୁଚୁରା ବ୍ୟବସାୟୀମାନଙ୍କ ବେଉସା ସୁରକ୍ଷିତ ରହିପାରିବ।
ଅନଲାଇନ୍ ମାନେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର୍ସ, ସେ ଡିଲର, ସେମାନେ ଦେ ଆର୍ ଅଲସୋ ଡିଲର। ସେମାନେ କ'ଣ କରୁଛନ୍ତି? ଆଗତରା ଯାଇକରି ବୁକ୍ କରିଦେଉଛନ୍ତି, କରିକି ଜିନିଷକୁ ହୋଲ୍ଡ କରିଦେଉଛନ୍ତି। ସେ ହୋର୍ଡ଼ିଂର ପ୍ରାଇସ୍ଟା ପଡ଼ୁଛି ଉପଭୋକ୍ତାଙ୍କ ଉପରେ ଏବଂ ତଳେ ପ୍ରାଇସ୍ ଏକର ଚକର ହେଇଯାଉଛି, ବେଳେବେଳେ ହେଇଯାଉଛି। କରୋନା ସମୟରେ ଯେହେତୁ ଖାଇବା ମଗା ହେଲା ଏବଂ ଖାଇବା ମଗେଇବାରେ ମଧ୍ୟ ଟିକସ ବସିଛି। ଖାଇବା ଉପରେ ଟିକସ, ଖାଇବା ମଗେଇବା ଉପରେ ଟିକସ, ଡବଲ ଟିକସ ସିଷ୍ଟମ୍ ହେଇଯାଇଛି।
ସରକାରଙ୍କୁ ଦେଖିବାକୁ ପଡ଼ିବ ଯେ ଏଭଳି ଏକ ପଲିସି ଆଣନ୍ତୁ ଯେଉଁଥିରେ ଅଫଲାଇନ୍ ଟ୍ରେଡର ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅଧିକା ଆଫେକ୍ଟେଡ ନ ହୁଅନ୍ତୁ ବା କ୍ଷତିଗ୍ରସ୍ତ ନ ହୁଅନ୍ତୁ। ଏଇଟା ଯଦିଓ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଏଇଟାକୁ ଠିକ ଭାବରେ ବାଲାନ୍ସ ଯଦି ନ କରାଯିବ, ତାହେଲେ କୋଟି କୋଟି ଟ୍ରେଡର ସାରା ଦେଶରେ ଯେଉଁମାନେ ଦଶନ୍ଧି ଦଶନ୍ଧି ଧରି ଲୋକମାନଙ୍କର ରିକ୍ୱାରମେଣ୍ଟକୁ ମିଟ୍ କରୁଥିଲେ, ସେମାନେ ହୁଏତ ବେକାର ହେଇଯିବେ, ସେମାନଙ୍କର ଟ୍ରେଡ୍ ମଧ୍ୟ ଆଫେକ୍ଟେଡ ହେବ।
ମହାସଂଘ କହିଛି, ଦେଶରେ ବାର୍ଷିକ 120 ଲକ୍ଷ କୋଟି ଟଙ୍କାର ଖୁଚୁରା ବ୍ୟବସାୟ ହୋଇଥାଏ। କେନ୍ଦ୍ର ସରକାରଙ୍କ ଭୁଲ ଇ କମର୍ସ ନୀତି ଯୋଗୁଁ ଏବେ 8 କୋଟି ଖୁଚୁରା ବ୍ୟବସାୟୀଙ୍କ ଭିତରୁ ପ୍ରାୟ 1 କୋଟି ବ୍ୟବସାୟୀ ବେପାର ବନ୍ଦ କରିସାରିଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ବନବୀରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।